ସ୍କୁଟି ହେଉ ଅବା ବାଇକ୍, ଅତି ବେଶୀରେ କେତେ ଜଣ ଯାଇପାରିବେ? ଜଣେ କି ଦୁଇ ଜଣ। ଆଉ ତିନି ଜଣ ଗଲେ ବି ଟ୍ରାଫିକ୍ ପୋଲିସ ତ ଛାଡ଼ିବନି। କିନ୍ତୁ ଏ ଭିଡ଼ିଓରେ ଦେଖନ୍ତୁ, ନା ଅଛି ଟ୍ରାଫିକ୍ ପୋଲିସର ଭୟ, ନା ଦୁର୍ଘଟଣାର ଭୟ। ବାଇକ୍ରେ ଦୁଇରୁ ଅଧିକ ଲୋକେ ବସିଥିବା ଆପଣ ଅନେକ ସମୟରେ ଦେଖିଥିବେ, ଯେତେବେଳେ କି ଟ୍ରାଫିକ୍ ନିୟମ ଅନୁସାରେ ଦୁଇରୁ ଅଧିକ ଲୋକ ବସିପାରିବେ ନାହିଁ। ଏହା ବ୍ୟତୀତ ଦୁଇ ଜଣ ହେଲମେଟ୍ ପିନ୍ଧିବା ମଧ୍ୟ ଅନିବାର୍ଯ୍ୟ। ହେଲେ ଏତେ ସବୁ ପରେ ବି ଲୋକେ ଟ୍ରାଫିକ୍ ନିୟମର ଧଜିଆ ଉଡ଼ାଇବାକୁ ପଛକୁ ହଟନ୍ତି ନାହିଁ। ଦେଖୁନାହାନ୍ତି, ଏହି ଭିଡ଼ିଓରେ କିଭଳି ବେଫିକର ହୋଇ କେତେ ଜଣ ଲଦାଲଦି ହୋଇ ବସିଛନ୍ତି, ଆଉ ଇଞ୍ଚିଏ ଜାଗା ବି ଛାଡ଼ି ନାହାନ୍ତି। ଲାଗୁଛି ପବନ ବି ଏମାନଙ୍କୁ ଅତିକ୍ରମ କରି ଯାଇପାରିବନି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ବିପୁଳ ମାତ୍ରାରେ ଭାଇରାଲ ହେଉଛି। ଭିଡ଼ିଓରେ ସ୍କୁଟି ଉପରେ ଅନେକ ଲୋକ ବସିଥିବା ଆପଣ ଦେଖିପାରୁଥିବେ। ଏତେ ଜଣ ସ୍କୁଟିରେ ବସିଛନ୍ତି ଯେ ଯାହାକୁ ଗଣିବା ବି କଷ୍ଟକର। ଏହି ଭିଡ଼ିଓ ଦେଖିବା ପରେ ଲୋକେ ସ୍କୁଟି ଚଲାଉଥିବା ବ୍ୟକ୍ତିଙ୍କୁ ହେଭି ଡ୍ରାଇଭର ବୋଲି କହିଛନ୍ତି। ତେବେ ଧ୍ୟାନ ଦେବାର କଥା ହେଲା, ସ୍କୁଟିରେ ଏତେ ଜଣ ବସିବା ପରେ ବି ସ୍କୁଟି ଚଲାଉଥିବା ବ୍ୟକ୍ତି ଗାଡ଼ିକୁ ଧୀରେ ନ ଚଲାଇ ବରଂ ଦ୍ରୁତ ବେଗରେ ଚଲାଉଛନ୍ତି। ସ୍କୁଟିରେ ପ୍ରାୟ ଅଧା ଡଜନ ଲୋକେ ବସିଥିବା ନଜର ଆସୁଛି, ମାତ୍ର ପ୍ରକୃତରେ କେତେ ଜଣ ବସିଛନ୍ତି ତାହା ଜଣାପଡୁନାହିଁ। ସୋସିଆଲ ମିଡିଆ ୟୁଜର ବି ସ୍କୁଟିରେ ବସିଥିବା ଲୋକଙ୍କ ସଂଖ୍ୟା କହିବାରେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। କିଛି ଲୋକଙ୍କୁ ସ୍କୁଟିରେ 5 ଜଣ ଥିବା ନଜର ଆସୁଛନ୍ତି, ଯେତେବେଳେ କି କିଛି ୟୁଜର 6 ଜଣ, ଆଉ କିଛି ସ୍କୁଟିରେ 7 ଜଣ ଥିବା କହୁଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ଯାଏଁ 99% ଲୋକ ସ୍କୁଟି ଉପରେ ବସିଥିବା ପ୍ରକୃତ ସଂଖ୍ୟା କହିବାରେ ବିଫଳ ହୋଇଛନ୍ତି। ଆପଣ ଦେଖିପାରିବେ, ସ୍କୁଟି ଚଲାଉଥିବା ବ୍ୟକ୍ତି ଜଣକ ଗହଳି ରାସ୍ତାରେ କିଭଳି ବିପଦପୂର୍ଣ୍ଣ ଭାବରେ ପିଲାଙ୍କୁ ବସାଇ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି। ଏ ଭିଡ଼ିଓଟି ଦିଲ୍ଲୀର ବୋଲି କୁହାଯାଉଛି। ତେବେ ବ୍ୟକ୍ତି ଜଣକ ଗାଡ଼ି ଆଗରେ ଅନେକ ବ୍ୟାଗ୍ ରଖିଛନ୍ତି, ଯେତେବେଳେ କି 5 ଜଣଙ୍କୁ ବସାଇଛନ୍ତି। ଆଉ ଗୋଟିଏ ପିଲା ସାଇଡ୍ରେ ଛିଡ଼ା ହୋଇଥିବା ଦେଖାଯାଉଛି, ଆଉ ଜଣେ ଛାତ୍ରୀ ଅଧା ନଜର ଆସୁଛି। ମୋଟାମୋଟି କହିବାକୁ ଗଲେ ଟିକିଏ ବି ନିୟନ୍ତ୍ରଣ ଏପଟ ସେପଟ ହୋଇଥିଲେ ହୁଏତ ଏକ ବଡ଼ ଦୁର୍ଘଟଣା ଘଟି ପାରିଥାନ୍ତା। Bureau report, Odisha Bhaskar.